ହାଇ, ହ୍ୟାଲୋ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ଆଜି ଆସିଛି ଆଙ୍କ ଘରକୁ।
ନେ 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 ବୋଉ, ତାଟିଆଟା ନେ, ତାଟିଆ ନେଇ
ଇଏ ହେଉଛନ୍ତି ମିସ୍ ଜାନତି, ଖାଲି ମୁହଁ ଲୁଚେଇ ଦଉଛନ୍ତି। ଆଙ୍କରି ଘରକୁ ଆଜି ଆସିଛି। କ'ଣ ପାଇଁ ନା ଖବର ନ ଦେଇ ଭାଉଜ ଆସିଛନ୍ତି ରୋଷେଇ ବନେଇବା ପାଇଁ।
ବୋଉ। ହଁ, ବଢିଆ ଲାଗିବ।
ଇଏ ହେଉଛି କ'ଣ ଅଟା। ଆଜି ହବ ତାଙ୍କର ପୁରୀ ଆଉ ଛଙ୍କା ତରକାରୀ। କ'ଣ ତାଙ୍କ ଛାତ ଆଜି ଢ଼ଳେଇ ପଡ଼ିଛି ଛାତ, ଆଉ ରୋଷେଇ ହେଉଛି ପୁରୀ ଆଉ ଡାଲମା।
ବୋପା ଡାଲମା
ତାଙ୍କର ଆଇଁଷ ହବା କଥା, ଭାତ ଆଉ ଘାଣ୍ଟ ହେଲା ନାହିଁ, କାହିଁକି ନା ମିସ୍ତ୍ରୀ ଖାଇବେନି, ଆଇଁଷ ଖାଆନ୍ତିନି, ସେଥିପାଇଁ। ଆଉ ତାଙ୍କର ଆଜି ଭାତ ଆଉ ଡାଲମା, ସରି, ପୁରୀ ଆଉ ଡାଲମା ହେଉଛି।
ଖାଇଦେବା ଯିବା।
ମତେ ଡାକିଛନ୍ତି ରୋଷେଇ କରିବା ପାଇଁ। ମୁଁ ରୋଷେଇ କରିବି, ସେ ଖାଇବେ, ଦେଖିବା କେମିତି ଲାଗୁଛି। ବେଳକୁ ବୁଲି ଫାଷ୍ଟ ଟେଷ୍ଟ କରି କହିବ। ବୁଲି ଆମର ଏବେ ଅଦା ରସୁଣ ଛଡ଼ଉଛନ୍ତି ପେଷ୍ଟ କରିବା ପାଇଁ। ଆଉ ଆମର ଆଜି ତରକାରୀ ହବ ବାଡ଼ିଆ ଡାଲମା। ହରିକା ବାଡ଼େଇ ବାଡ଼େଇ ଡାଲମା କରିବ, ସେଥିପାଇଁ ତା ନାଁ ଦିଆଯାଇଛି ବାଡ଼ିଆ ଡାଲମା। ମୋର ଗୋଟେ ଦାନ୍ତ ଭାଙ୍ଗି ଯାଇଛି ସାଙ୍ଗମାନେ, ଦେଖନ୍ତୁ। ମତେ ବହୁତ ଲାଜ ଲାଗୁଛି, କାହିଁକି ନା ମୁଁ ଆଜି ମୋର ଗୋଟେ ଦାନ୍ତ ଏପଟରୁ ପୋକ କାଟି ଦେଇଥିଲା। ଆଉ ମୁଁ ଆଜି ଚକୋଲେଟ୍ ଝିଅ ଆଣିକିରି ମତେ ଦେଲା। ମୁଁ ଚକୋଲେଟ୍ ଖଣ୍ଡେ ଚୋବଉ ଚୋବଉ ଏଇପଟ ଦାନ୍ତରେ ମୋ ଦାନ୍ତ ଏପଟେ ସମ୍ପୂର୍ଣ୍ଣ ଛାଡ଼ିଗଲା। ମୋର ଗୋଟେ ଦାନ୍ତ ନାହିଁ, ପଡ଼ିଯାଇଛି। ମୁଁ ଏବେ ବୁଢ଼ୀ ହେଇଯାଇଛି।
ସେକେଣ୍ଡ ବୁଢୀ।
ତରକାରୀ ଚାଲିଛି, ପରିବା କଟା ହେଇ ଥୁଆ ହେଇଛି, ଆଉ ପିଆଜ ଏବେ ଜରା ହେଉଛି। ଚୁଲି କିନ୍ତୁ ଜଳୁନି। ହଁ, ଜଳିଲାଣି।
ରହିଯିବ ନା।
ଫାଇନାଲି ସାଙ୍ଗମାନେ, ଏବେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ମସଲା ଏବେ ଗଦା ହେଇଛି ଫେଣ୍ଟା ହେବ ବୋଲି ମିସ୍ତ୍ରୀମାନେ କାମ କରୁଛନ୍ତି। ଆଉ ଛାତ ଦେଖନ୍ତୁ ସାଙ୍ଗମାନେ, ଘର କିପରି ଢ଼ଳେଇ ପଡ଼ିବ ବୋଲି ଘର ଅଟା ସେଟିଂ କରା।
ଖାଇଲୁନୁ, ପଳେଇ ଆଇଲୁ।
ଆଉ ଫାଇନାଲି ସାଙ୍ଗମାନେ, ଏବେ ତାଙ୍କର କାମ ଚାଲିଛି, ମିସ୍ତ୍ରୀମାନେ କାମ କରୁଛନ୍ତି। ଦେଖନ୍ତୁ, କାମ ଚାଲିଛି, ଜୋରସୋର କାମ ଚାଲିଛି। ଦେଖନ୍ତୁ, ଏବେ ମସଲା କଷା ଚାଲିଛି। ମସଲା ବୋଲି ପିଆଜ ଆଉ ଅଦା ରସୁଣ ପେଷ୍ଟ, ତେଜପତ୍ର, ଲଙ୍କାଗୁଣ୍ଡ, ଚିକେନ ମସଲା ଆଉ କାଶ୍ମୀର ଚିଲି। ମସଲା କଷା ହେଉଛି, ତାପରେ ପରିବା ପଡ଼ି କଷା ହେବ। ମସଲା ଏବେ ହେଇଗଲାଣି, ପରିବା ଏବେ ପକେଇବା। ବାଡ଼ିଆ ଡାଲମା ହେ ସେମିତି ଅଦାରେ ପଡ଼ିବ ତଳକୁ। ଏବେ କଖାରୁ ଆଉ ଆଳୁରେ ବାଡ଼ିଆ ଡାଲମା ପ୍ରସ୍ତୁତ କରାହେଉଛି। ମୁଁ ହେଉଛି ରୋଷେଇଆ, ଇଏ ହେଉଛନ୍ତି ଯୋଗାଡ଼ିଆ। ଡାଲମା ହେଇଯାଇଛି ସମ୍ପୂର୍ଣ୍ଣ ଭାବେ ରେଡି।
ଆମର
ଆଉ ଇଏ ପୁରୀ ଦଳାଦଳି କରୁଛନ୍ତି, ଅଟା ଦଳାଦଳି କରୁଛନ୍ତି, ପୁରୀ ମାଖନ କରୁଛନ୍ତି।
ଦି ଜଣ ଯାକ ତ